ଚାମ୍ପିଅନ୍ ଟ୍ରଫିରେ ଧକ୍କା ଦେବେ ଜସପ୍ରୀତ ବୁମ୍ରା, ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଶକ୍ତ ଝଟକା। ଟିମ୍ ଇଣ୍ଡିଆର ମେରୁଦଣ୍ଡ ବୋଲର କହିଲେ କମ୍ ହେବ, କାହିଁକିନା ଜସପ୍ରୀତ ବୁମ୍ରା ହେଉଛନ୍ତି ଭାରତର ଡେଥ୍ ବୋଲର ସ୍ପେଶାଲିଷ୍ଟ। ସେ ଚାମ୍ପିଆନ୍ ଟ୍ରଫି 2025ରୁ ବାଦ୍ ପଡ଼ିବେ। ଜସପ୍ରୀତ ବୁମ୍ରା ଚଳିତ ବର୍ଷ ଚାମ୍ପିଆନ୍ ଟ୍ରଫିରୁ ବାଦ୍ ପଡ଼ିବେ, କାହିଁକିନା ସେ ବିଜିଟି ସିରିଜ୍ ଖେଳୁଥିବା ବେଳେ ସେ ଆହତ ହୋଇଛନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଆଇସିସି ଚାମ୍ପିଆନ୍ ଟ୍ରଫି 2025 ଦୁବାଇ ଏବଂ ପାକିସ୍ତାନରେ ଆୟୋଜିତ ହେଉଥିବା ବେଳେ ଏହାରି ମଧ୍ୟରୁ ଭାରତ ଟିମ୍ ପାଇଁ ଗୋଟିଏ ବଡ଼ ଶକ୍ତ ଝଟକା ଲାଗିଛି ଭାରତୀୟ ଟିମ୍କୁ, କାହିଁକିନା ଭାରତର ଫାଷ୍ଟ ବୋଲର ତଥା ମେରୁଦଣ୍ଡ ବୋଲର କହିଲେ କମ୍ ହେବ ଜସପ୍ରୀତ ବୁମ୍ରା ଆହତ ହୋଇଛନ୍ତି। ସେ ସମ୍ପୂର୍ଣ୍ଣ ରୂପେ ବାଦ୍ ପଡ଼ିଛନ୍ତି ଆଇସିସି ଚାମ୍ପିଆନ୍ ଟ୍ରଫି 2025ରୁ। ଦେଖିବାକୁ ବାକି ରହିଲା ବୁମ୍ରାଙ୍କ ଅନୁପସ୍ଥିତିରେ ଭାରତ କେତେ କ'ଣ କରୁଛି, ତାହା ସମୟ କହିବ। ଏବଂ ବୁମ୍ରା ଅନୁପସ୍ଥିତିରେ ରୋହିତ ଶର୍ମାଙ୍କୁ ବହୁତ ବଡ଼ ଶକ୍ତ ଝଟକା ଲାଗିଛି। ଦେଖିବାକୁ ବାକି ରହିଲା ରୋହିତ ଶର୍ମା କେମିତି ପ୍ରଦର୍ଶନ କରିଛନ୍ତି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।